ଏବଂ କିଛି ବିଜେଡି କର୍ମୀଙ୍କୁ ସାଥିରେ ଧରିକିରି ପ୍ରଦୀପ ପୁରୋହିତଙ୍କ ଡେଣା ଧରିକି ତାକୁ ଟାଣିବା, ତାଙ୍କୁ ହ୍ୟାକଲ କରିବା ଏବଂ ତମେ ଏଠି ପ୍ରଚାର କରିବାକୁ ଆସିଛ ବୋଲି ଗଣମାଧ୍ୟମ ଆଗରେ କୁହ, ଏଭଳି ତାଙ୍କ ସାଙ୍ଗେ ଜୋର ଜବରଦସ୍ତି କଲେ। ପ୍ରଦୀପ ପୁରୋହିତ କହିଲେ, ମୁଁ ଅଲରେଡ଼ି ବାଇଟ୍ ଯାହା ଦେବା କଥା ଦେଇସାରିଛି, ମୋର ଆଉ କିଛି କହିବାର ନାହିଁ, ଆଉ ମୁଁ ଏଠିକି ସତ୍ସଙ୍ଗ ପାଇଁ ଆସିଥିଲି। କିନ୍ତୁ ସେଇଠି ତାଙ୍କୁ ଟଣାଉଟରା କରିବା ଏବଂ ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଦେବା ଭଳିଆ କାମ ମଧ୍ୟ ନନ୍ଦିଘୋଷ ଟିଭିର ଯିଏ ଥିଲେ ରିପୋର୍ଟର, ସେମାନେ ସେଠି କରିଛନ୍ତି। ନନ୍ଦିଘୋଷ ଟିଭିର ପ୍ରାୟ 20ଟି ୟୁନିଟ୍ ସେଇଠି ପଦମପୁର ଅଞ୍ଚଳରେ ବୁଲୁଛି ଏବଂ ଆମର କ୍ୟାମ୍ପେନର, ଷ୍ଟାର କ୍ୟାମ୍ପେନର, ଆମ ପ୍ରାର୍ଥୀଙ୍କୁ ବିଭିନ୍ନ ସମୟରେ ଘେରିବା, ହ୍ୟାକେଲ କରିବା, ଜୋର ଜବରଦସ୍ତି ବାଇଟ୍ ଦିଅନ୍ତୁ, ଏଇଟା କୁହନ୍ତୁ, ଆଉ ଭାରତୀୟ ଜନତା ପାର୍ଟି ଭୋଟରମାନଙ୍କୁ ଭାରତୀୟ ତୁମକୁ ଅନ୍ୟ ଟିଭି ଚ୍ୟାନେଲ କ'ଣ କହୁଛନ୍ତି କହିବା ପାଇଁକି, ତାକୁ ତୁମେ ନେଗେଟ୍ କର ଏଇ ଚ୍ୟାନେଲରେ ବୋଲି ଏଭଳିଆ ଗୋଟେ ଅସୁସ୍ଥ ବାତାବରଣ ସେଇଠି ସୃଷ୍ଟି ହେଇଛି, ଯାହାର ଖବର ବି ଆପଣମାନଙ୍କ ପାଖରେ ଉଣାଦେ ଥିବ। ତେଣୁ ବିଶେଷ ଭାବରେ ଏଇ ଟଙ୍କା ବଣ୍ଟା, ବିଜୁ ଜନତା ଦଳ ଦ୍ୱାରା ଟଙ୍କା ବଣ୍ଟା, ଟଙ୍କା କିଛି ଜାଗାରେ ଫେରା ହେଇଛି ବିଜୁ ଜନତା ଦଳର, ଆଉ ଯେଉଁ ଘରୋଇ ଚ୍ୟାନେଲର ଯେଉଁ ଏଇସବୁ ଆକ୍ଟିଭିଟି ଅଛି, ଯେଉଁଟା ଅସାମ୍ବିଧାନିକ ଏବଂ ସିଧାସଳଖ କୋଡ୍ ଅଫ୍ କଣ୍ଡକ୍ଟ, ଏ ଯେଉଁ ନିର୍ବାଚନୀ ଆଇନ ରହିଛି, ତାର ଉଲ୍ଲଙ୍ଘନ ହେଉଛି। ତେଣୁ ଏସବୁ କଥାକୁ ଧରିକି ଆଜି ଆମେ ନିର୍ବାଚନ ଆୟୋଗ ପାଖରେ ଉପସ୍ଥିତ ହେଇଛୁ ଏବଂ ଦାବି କରିଛୁ ଯେ ୟାର ତୁରନ୍ତ ତଦନ୍ତ ହେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।